5 ଦିନ ହେଲା ଆମର ଲାଇନ୍ ନାହିଁ। ଚୋରି କରିକି ନେଇଗଲା, ତା ପାଇଁ କିଏ ଦାୟୀ ହେବ? ପ୍ରଶାସନ କଲେ ସେମାନେ ବି ଶୁଣିବାରନି। ମ୍ୟୁନିସିପାଲିଟିକୁ କଲେ ତମେ କହୁଛ ତମେ ନିଜେ ନିଜେ ଲାଇନ୍ ଆଣ।
ବେଲପାହାଡ଼ ପୌର ପରିଷଦର ଆଉ ଗୋଟେ ପରିବା ପଣିଆ।ବେକାୟା ଅଛି 2କୋଟି27 ଲକ୍ଷରୁ ବି ଅଧିକ ବିଦ୍ୟୁତ୍ ବିଲ୍। ବିଲ୍ ନ ପାଇ ଶେଷରେ ଲାଇଟ୍ କାଟିଦେଲେ ବିଦ୍ୟୁତ୍ ବିଭାଗ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ। ଆଜକୁ ପ୍ରାୟ 5 ଦିନ ହୋଇଗଲା ଅନ୍ଧାରରେ ବେଲପାହାଡ଼ବାସୀ। ସନ୍ଧ୍ୟା ହୋଇଗଲେ ବେଲପାହାଡ଼ ପୌର ପରିଷଦର ନୂଆ ମାର୍କେଟ କମ୍ପ୍ଲେକ୍ସ, ଡୁଙ୍ଗିଆ ଡେରା, କଲେଜ ରୋଡ, ଜୁନାଡି ଷ୍ଟେସନ, ମିଲନ ଛକର ସମସ୍ତ ରାସ୍ତା ପାର୍ଶ୍ୱରେ ଥିବା ଷ୍ଟ୍ରିଟ୍ ଲାଇଟ୍ର କନେକ୍ସନ କାଟି ଯାଇଥିବାରୁ ସନ୍ଧ୍ୟା ହେଲେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି ଏବଂ ରାତିରେ ଚୋରି ହେବାର ଆଶଙ୍କା ବି ବହୁତ ରହୁଛି।
ଆମେ ଦେଖନ୍ତୁ ଆଜ୍ଞା, 5 ଦିନ ହେଲା ଆମର ଲାଇନ୍ ନାହିଁ ଆଉ ଇଲେକ୍ଟ୍ରିକ୍ ବାଲା କାଟି ଦେଇଛନ୍ତି, ମ୍ୟୁନିସିପାଲିଟି ବାଲା ପଇସା ଦେଇନି। ଆମକୁ ବହୁତ ଅସୁବିଧା ହେଉଛି। ରାତି ହେଲା ବେଳକୁ କିଛି ପୁରା ଚାରିଆଡ଼େ ଅନ୍ଧାର। ଆଉ ଏଇ ଟାଇମ୍ରେ ଯଦି ବାଇଚାନ୍ସ ରାତି ଦୋକାନ ଛାଡ଼ିକି ଯାଉଛୁ, ସିକ୍ୟୁରିଟି ବାଲା ବି ଆସୁନି। ଆଉ କିଏ ଯଦି ତାଲା ଫଟେଇକି ଯଦି ଚୋରି କରିକି ନେଇଗଲା, ତା ପାଇଁ କିଏ ଦାୟୀ ହେବ? ପ୍ରଶାସନ କଲେ ସେମାନେ ବି ଶୁଣିବାରନି। ଇଲେକ୍ଟ୍ରିକ୍ ବାଲା କଲେ କହୁଛନ୍ତି ଏଇଟା ପାୱାର କନେକ୍ସନ୍ ନାହିଁ, ଆମେ କେମିତି ଲାଇନ୍ ଦେବୁ? ଆଉ ମ୍ୟୁନିସିପାଲିଟିକୁ କଲେ ତମେ କହୁଛ ତମେ ନିଜେ ନିଜେ ଲାଇନ୍ ଆଣ। ତମେ ୟାଙ୍କର କଥା ଶୁଣିବୁ, ତାଙ୍କର କଥା ଶୁଣିବୁ। ତେଣୁ ଆମେ କାହାର ମାନେ କେହି ଆମକୁ ସାହାଯ୍ୟ କରବାନି। ପ୍ରଶାସନ ବି ଶୁଣି ସବୁ ନୀରବ। ତେଣୁ ଆମେ ଏମିତି ହଇରାଣ ହେଉଛୁ, ଆଉ କ'ଣ କରିବୁ?
ଦେଖନ୍ତୁ ସାର୍, ବେଲପାହାଡ଼ ମ୍ୟୁନିସିପାଲିଟି ତାଙ୍କର ଏରିୟର ଆଉଟଷ୍ଟାଣ୍ଡିଂ ବହୁତ ରହିଯାଇଛି। ସେମାନେ ପଇସା ଦେଉନାହାନ୍ତି, ଯାହାଫଳରେ ଆମେ ଏଇଟା ଷ୍ଟ୍ରିଟ୍ ଲାଇଟ୍ର କିଛିଟା ପଏଣ୍ଟ କାଟିବା ପାଇଁ ଆରମ୍ଭ କରିଛୁ। 2କୋଟି97 ଲକ୍ଷ ଟଙ୍କା ବାକି ରହିଛି। ସେମାନେ ଲାଷ୍ଟ ଦେଇଥିଲେ ସେପ୍ଟେମ୍ବରରେ ଦେଇଥିଲେ 41 ଲକ୍ଷ ଟଙ୍କା, ତାପରେ ପେମେଣ୍ଟ କରିନାହାନ୍ତି। ଆଗକୁ ଯଦି ପଇସା ପେମେଣ୍ଟ ଯଦି ନ ହୁଏ, ତାହେଲେ ଗୋଟେ ଗୋଟେ କରି ଲାଇନ୍ ଗୁଡ଼ା ସବୁ ଡିସକନେକ୍ଟ କରାହେବ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.